ଆମ ଘରେ ସେ ବଦ ଅଭ୍ୟାସ ନାହିଁ। ନାଇଁ ନାଇଁ ନାଇଁ। ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ବର୍ତ୍ତମାନ ମୋ ଗାଁକୁ ବାହାରିଲି। ଆଉ ଗାଁରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆସନ୍ତୁ ମୋ ସହ, ମୁଁ ଚାଲିଲି। ଫାଇନାଲି ମୁଁ ପୁରା ପହଞ୍ଚିଗଲି ଡ୍ରେସ୍ ଦୋକାନରେ ଡ୍ରେସ୍ କିଣିବା ପାଇଁ। ଫାଇନାଲି ମୁଁ ପହଞ୍ଚିଗଲି ମିଠା ଦୋକାନରେ ମିଠା କିଣିବା ପାଇଁ। ଏଠୁ କିଣିଲି କିଛି ଫଳ।
ତୁ ନୂଆ ହେଇକି ଆଇଛୁ, ତ ମୁହଁ ଦେଖା ଦିଆ ହେଲା ପରା।
ମୁହଁ ଦେଖା।
ଏଠି ଯଦି ରହନ୍ତୁ, ସମସ୍ତେ ଦେଖନ୍ତି, ସବୁ ଆଈ ମାନେ ତୋ କଥା ଶୁଣନ୍ତି। ହଁ।
ମାଉସୀ ପୁଅର ଆକ୍ଚୁଆଲି ଅପରେସନ୍ ହେଇଛି ଗୋଡ଼, ତ ତାକୁ ସେଥିପାଇଁ ମୁଁ ଟିକେ ଦେଖିବା ପାଇଁ ପଳେଇ ଆସିଲି।
ହେଲେ ଫାଇନାଲି ମୁଁ ପୁରା ଆମ ଗାଁ ମନ୍ଦିରରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଆଉ ବର୍ତ୍ତମାନ ମୁଁ ଫାଇନାଲ୍ ସେ ମନ୍ଦିରରେ ଅଛି। ଆପଣଙ୍କୁ ସବୁ ଡିଟେଲ୍ସ ମୁଁ ଦେଖାଉଛି। ଏଇଟା ହେଉଛି ଆମ ଗାଁ ମନ୍ଦିର ଭିତରର ଦୃଶ୍ୟ। ଆପଣମାନେ ଭଲସେ ଦେଖିପାରୁଥିବେ, ଦେଖିପାରୁଥିବେ ଭଲସେ। ଏଇଠି ଆମର ରୋଷେଇ ଚାଲିଛି ବର୍ତ୍ତମାନ ପୁତୁରାର। ଆକ୍ଚୁଆଲି ଆମର ଏ ମନ୍ଦିରରେ ଚାଲିଛି, ରୋଷେଇ ଚାଲିଛି ଆଉ ଜନ୍ମଦିନ ପାଇଁ ଶିବ ମନ୍ଦିରରେ। ଆଉ
ଆମକୁ ଏଠିକି ଡାକିଲୁ, ସିଧା ତ କହିଲୁ ଘର ଠିକି ଯିବୁ। ଆଉ କହିଲ ନା 12ଟା ବେଳକୁ ମନ୍ଦିରକୁ ଆସିବୁ।
ମନ୍ଦିରରେ ରୋଷେଇ ହଉଛି ବୋଲି କହିଲ।
ଦେଖ, ଇଏ ହେଉଛି ମୋ ଭାଇ, ଇଏ ହେଉଛନ୍ତି ମୋ ଭାଉଜ, ଆଉ ଇଏ ହେଉଛି ମୋ ଝିଆରୀ। ଏବେ ତା ସବୁ ସରିଗଲାଣି କାମ, ଆଉ ଆମେ ବି ଯିବା ଦେଖିବା।
ରୋଷେଇ ସବୁ ସରିଗଲା। ଭାଇନା ବର୍ତ୍ତମାନ ସବୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି।
ଭଡ଼ା। ଓହୋ, ଯେଉଁମାନେ ଗୁହାରିଆ ପଡ଼ୁଛନ୍ତି ସେମାନେ ଏଠି ରହୁଛନ୍ତି। ଶଳା ବେଣୀ ପୁରା କାମରେ ଲାଗି ପଡ଼ୁଛନ୍ତି ବର୍ତ୍ତମାନ। ହଁ, ଏକାବେଳକୁ ସବୁ ନେଇଯିବ ଭଲ, ଗୋଟେ ଗୁଳିରେ ଦିଦିଟା ଶିକାର।
ଦି ଜଣକୁ ଡାହାଣ ହାତରେ ଧରିଲ, ଜଣେ ବାଁ ହାତରେ ଧରିଲେ ହବ କି ଠିକ? ଜଣେ ବାଁ ହାତରେ ଧରିଲେ ହବ।
ୟୁଟ୍ୟୁବରେ ଦୀପିକା ମିଲି ଏକ୍ସପ୍ରେସ୍ ବ୍ଲଗ।
ହଁ, ହଉ।
Like, comment, share.
କେତେ ହେଲେ ତୋର?
ବହୁତ ଦିନ।
ଦିନ ପରେ ମୁଁ ଗାଁକୁ ଆସିଛି। ଘରକୁ ଯିବା, ଘରେ ମିଟ୍ କରିବା ସମସ୍ତଙ୍କ ସାଙ୍ଗରେ। କ'ଣ ହେଉଛି କନି ଏ ଏଇଠି ଏ ସମସ୍ତଙ୍କୁ ନମସ୍କାର। ଦେଖୁନ, ଏଇଠି କ'ଣ କହୁଛନ୍ତି ସବୁ ମତେ ଦେଖ। ଏ ସବୁ ହାଏ କହୁନ। ବର୍ତ୍ତମାନ ଟଲି ବାଲା ହେଇଗଲା ମୋ ଭାଇ, ମାଲ ପୁଆଇକି ନେଇକି ଯାଉଛି।
କେବଳ ଗାଁରେ ହିଁ ଏ କଥା ଥାଏ, ଗାଁର ହିଁ ମଜା।
ବର୍ତ୍ତମାନ ଆମେ ଆମ ଗାଁରେ ପହଞ୍ଚିଗଲୁ ଭୋଜି ନେଇକି। ମିକୁଲ କାଇଁ? ନମ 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 ନମ। ହାତ ଦେନଟି। ନା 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 ନା, ଏଇ ଦନ ଦନ, ଟିକେ ଅନ୍ନ ଦିଅ, ଟିକେ ଅନ୍ନ ଦିଅ, ଟିକେ ଅନ୍ନ ଦିଅ।
ନାଇଁ ନାଇଁ, କ୍ଷୀରି ଟିକେ ଦିଅ, କ୍ଷୀରି ଟିକେ ଦିଅ।
ରାଗ ଲାଗୁଛି।
ଏ ହେଇଗଲା।
ହେଇଠି ହେଇଠି ହେଇଠି, ନେ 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 ନେ।
ହଉ, ସେତିକି ହେଇଗଲା।
ତାକୁ ଭଲ ଲାଗୁନି।
ହେଇଲା ହେଲା।
ରାଗ ଫାଗ ଖୁଆଇ ଦଉଛ।
ଆରେ ହେ ରେ ବିଲେଇ।
ଆଜି ହଉଛି ମିକୁଲର ଅର୍ଣ୍ଣଖିଆ। ସମସ୍ତଙ୍କୁ ଟିକେ କ୍ୟାମେରା ବୁଲେଇ ଦିଅ। ହେ ଟାଟା ଟାଟା କରିଦେଲୁ। ଅମ୍ ୟମ୍ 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 ଅମ୍ ୟମ୍ ୟମ୍ ୟମ୍।
ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା।
ତମେ ଖାଉନା କାଇଁ, ବସିଲ ଯେ?
ଗୁଣ ଟିକେ ଖଟା ଦେବି। ବସ ବସ, ଜଲ୍ଦି ଖା।
ଡାଲି କଣ ଖାଲି ଭାତ କେମିତି ଖାଇବୁ କଣ?
ହେଇଗଲା।
ନେ।
ବୁଢ଼ାଟେ। ଲୁଣ ବୁଢ଼ାଟେ।
ଏ ଲୁବାଲି, ଲୁଣ ଲୁଣ ଲୁଣ।
ସେ ତୁମେ କରୁଛ? ନା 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 ନା। ପାପା ପାପା ପାପା। ବାବୁଙ୍କୁ ଘୁଷୁ ଗୁଡ଼ାକୁ ମା ଆମ ଘରେ ସେ ବଦ ଅଭ୍ୟାସ ନାହିଁ। ନାଇଁ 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 ନାଇଁ, ସିଏ ମନା କଲା। ମା ଗୁଡ଼ା ଘୁଷୁନାହାନ୍ତି ତ? ନା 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 ନା।
କ୍ଷୀରି ଖାଇବୁନୁ? ମୋର କାମ।
ଆଜି ହଉଛି ଆର ଜନ୍ମଦିନ। ଇଏ ହଉଛି ମିକୁଲ। ହାଇ କହିଦେ, ହାଇ କହୁନୁ, ହାଇ। କଣ କହିବୁ?
କାଖେଇ ଦେବି, ଆସେ ଆରି, କାଖେ କରିଦେବି ଆରି।
ନାଇଁ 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 ନାଇଁ।
ଭାଇ, ଲୁଣ ନଉନ।
ଆକ୍ଚୁଆଲି ମୋର ଡେରି ହେଇଗଲାଣି, ଫାଇନାଲି ଘରକୁ ଯିବି ଜଲ୍ଦି, ଆଉ ସେଥିପାଇଁ ମୁଁ ଖାଇ ବସିଲି।
ଆମ ଘରେ ପୁରା ସମସ୍ତେ ବ୍ୟସ୍ତ। ମୋ ବୋଉ ଜମା ଖାଇବାକୁ ନେଇ ପର୍ଯ୍ୟନ୍ତ, ମୁଁ ଏଠି ବର୍ତ୍ତମାନ ଖାଇ ବସିଲାଣି। ତୁମେ ବା ଅନାଲ ୟୁଟ୍ୟୁବରେ ଛଡ଼ା ହବ। ବର୍ତ୍ତମାନ ଖାଉଛି ଆମ ଗଧ, ମୁଁ ଖାଉଛି ରାକ୍ଷସ।
ହାତ ପୁରାନି, ହାତ ପୁରାନି, ହାତ ପୁରାନି କେହି ରହିଯା।
Happy birthday. Happy birthday.
ହଁ, ସେଇ ତଳ ଆଡୁ ଛୁରୀ ପୁରେଇ ଦିଅ।
ଏ ସମସ୍ତେ ହାଇ କହିଦିଅ ରେ।
ହେଇଗଲା।
ନା ନା, ସେଇଟା ଆଗେ ତମେ ସବୁ ଖା।
ତମେ ଜଣଙ୍କର ଅଛି।
ତମେ ସମସ୍ତେ ଖା ଆଗେ। ତ ବାପାକୁ ଦିଅ। ଏଇଟା ପୁଅର, ମୁଁ ଧରିଥିଲି ପୁଅ ପାଇଁ।
ଯା, ଚିଞ୍ଚି ରଖିଦିଅ, ଯା।
ସଇଲା ଏ ମୋ ଧନ, ମୋ ଧନ, ମୋ ଧନର କାମ ସରିଗଲା।
ସରିଆ ସରିଆ ସରିଆ।
ମିକୁଲ, ଦେଖି।
ହଁ, ଦେ ମାଉସୀ, ଦିଅ ମୁଣ୍ଡ ସଡ଼ ବୋଳି ଦେ, ବୋଳି ଦେ, ବୋଳି ଦେ ମାଉସୀ।
ଏ ବାପ।
ସବୁ ପିଲା ଖାଇବେ। ର, କଟା କଟା କି ଦିଆ।
ହେଇଗଲା। ଆସିକି ଗାଁରୁ ପହଞ୍ଚିଲା ବେଳକୁ ମୁଁ ବି ଆଜି ଗାଁରେ ବେଶୀ କାହାକୁ ପରିଚିତ କରିପାରିଲିନି। ଖାଲି ଯାହା ମୁଁ ସେମିତି କ୍ୟାମେରାରେ ହିଁ ସୁଟିଂ କରି ଚାଲିଲି, କାରଣ ମୋ ପାଖରେ ବହୁତ ସମୟ କମ୍ ଥିଲା। ଆଉ ଯେତେବେଳେ ଆଉ ଗାଁକୁ ଯିବା, ସେତେବେଳେ ବହୁତ ଭଲ ଭଲ ଭିଡ଼ିଓ କରିବା। ଯେହେତୁ ପାଖରେ ଖୁବ୍ କମ୍ ସମୟ ଥିଲା, ସେ ଭିତରେ ଯାହା ଯାହା ହେଲା ଟିକେ ନାକୁ ମୁଁ ଦେଖେଇଦେଲି। ପରେ ବେଶୀ ଏତେ ସମୟ ନଥିଲା ଆଉ ବହୁତ ତରତରରେ ବି ଆସିଲି ମୁଁ, ମାନେ ଅର୍ଜେଣ୍ଟ ଥିଲା ବି ଆସିବା। ଆଉ ମୁଁ ଫାଇନାଲି ଆସିଲି, ଏବେ ପହଞ୍ଚିଲି ଘରେ। ବହୁତ ହାଲିଆ ବି ଲାଗୁଛି ପବନ ମାଡ଼ ଖାଇକି। ଆଉ ଖାଇଲି, ମୁଁ ପ୍ରସାଦ ବି ନେଇକି ଆସିଲି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ ବାଏ। ଏଠି ମୋ ପୁଅ ବସିକି ଦେଖୁଛି।